ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଥିଲି, ଯେହେତୁ ମାଆଙ୍କ ପାଖକୁ, ମାଟିଆ ମଙ୍ଗଳା ମା ପାଖକୁ ଆସିଥିଲି ବୁଲିବା ପାଇଁ। ତ ପହଡ଼ ପଡ଼ିଗଲାଣି। ବାକି ଆଉ କ'ଣ କହିବି, ଆସନ୍ତୁ। ପହଡ଼ ପଡ଼ିଲେ ବି ଆପଣ ଟିକେ ଦେଖେଇଦେବ, ମାଆଙ୍କର ଫଟୋ ଅଛି ଉପରେ, ମାଆଙ୍କର ମୂର୍ତ୍ତି। ତ ଆସ, ଭିତରୁ ଟିକେ ଦେଖିବା, ମାଆଙ୍କର ଦର୍ଶନ ବାହାରୁ ହିଁ କରିବା।
ତମେ ତ ମେନ୍ କଥା କହିଲ ନା।
ମାଆଙ୍କ ପାଖରେ ଏଇଠୁ ଭାଇ।
ସାମ୍ନାରେ ଦୁଇଟି ଘୋଡ଼ା ଅଛନ୍ତି, ଏ ସିଂହ ଅଛନ୍ତି।
ଦେଖିପାରୁଥିବେ, ମାଆଙ୍କ ପାଖକୁ ଆସିଲେ ପ୍ରଥମେ ସିଂହ ପାଖରୁ ଦର୍ଶନ କରନ୍ତି। ଦ୍ୱିତୀୟ କଥା ହେଉଛି, ମାଆଙ୍କ ପାଖରେ ଦୁଇ ଧାରରେ ଦୁଇଟି
ସିଂହ ଅଛି।
ଏପଟ ଧାରରେ ଦେଖିବେ, ମାଆଙ୍କ ପାଖରେ ଗୋଟେ ସିଂହ ଅଛନ୍ତି, ବହୁତ ବଡ଼ ମୂର୍ତ୍ତି। ସେକେଣ୍ଡ ଏପଟ ଧାରରେ ବି ବହୁତ ବଡ଼ ସିଂହଟିଏ ଅଛନ୍ତି। ମାଆଙ୍କ ପାଖରେ ଦୁଇଟି ସିଂହ ଅଛନ୍ତି, ସିଂହ ଅଛନ୍ତି। ବାକି ମାଆଙ୍କ ପାଖକୁ ଆଉ କ'ଣ କରିବା, ମାଆଙ୍କର ଦର୍ଶନ ଏଇଭଳି ଭାବରେ କରିବା ପାଇଁ ପଡ଼ିବ, ଏଇଭଳି ଭାବରେ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ବାକି ଆଉ କ'ଣ ଦେଖିବି, ମାଆଙ୍କର ତ ଦର୍ଶନ ଦେବାରେ ନାହିଁ ବୋଧେ, ଆମକୁ ଆଜି ଦର୍ଶନ ଦେବାରେ ନାହିଁ। ମାଆଙ୍କର ମହିମା ଏତେ କି କହିହେବନି। ଯେହେତୁ ଆମେ ଆସିଥିଲେ ଆଶାରେ ମାଆଙ୍କର ଦର୍ଶନ କରିବା ପାଇଁ, ବାକି ଦର୍ଶନ ତ କରିହେଲାନି, କିନ୍ତୁ ବାହାରୁ ଆମେମାନେ ଦର୍ଶନ କରୁଛୁ। ମାଆଙ୍କର ପହଡ଼ ଅଛି, ଆପଣମାନଙ୍କୁ ବି ଏମିତି ଦର୍ଶନ କରାଉଛୁ। ଆପଣମାନେ ଏମିତି ଦର୍ଶନରେ ଖୁସି ହୁଅନ୍ତୁ। ଯେହେତୁ ମା ଭିତରେ, ଘର ଭିତରେ ରୁହନ୍ତୁ ବା ବାହାରେ ରୁହନ୍ତୁ, କିଛି ଫରକ ପଡ଼ୁନି। ପୁଅ ହଉ ବା ଝିଅ, ସମସ୍ତଙ୍କ ହୃଦୟରେ ମା ବସିଥାଏ। ହୃଦୟରେ ହିଁ ଚିନ୍ତା କରେ, ହୃଦୟରେ ଭାବନାରେ ହିଁ ମା ଆସିଲେ ନିଶ୍ଚିତ ଭାବରେ। ଆଶା କରୁଛୁ କି ମାଆଙ୍କ କତିରେ ଆଉ କ'ଣ କରିବା, ମାଆଙ୍କ କତିରେ ଆମେ ଟିକେ ନମସ୍କାର କରିବା। ତ ଆପଣମାନେ ବି, ଆପଣମାନଙ୍କ ପାଇଁ ବି ମୁଁ ଡାକୁଛି, ମୋ ପାଇଁ ବି ଡାକୁଛି, ସମସ୍ତ ପୃଥିବୀବାସୀଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମା ସମସ୍ତଙ୍କୁ ଖୁସି ପ୍ରଦାନ କରନ୍ତୁ। ତ ମା ପ୍ରଥମ ଦର୍ଶନ କରିବେ, ତାପରେ ଆପଣଙ୍କ ସହିତ ଦେଖିପାରୁଥିବେ ମାଆଙ୍କର ଦର୍ଶନ। କଥା ଅଛି, ଯଦି ସନ୍ତାନର ଆଶା ଡାକେ ତ ମାଆଙ୍କର ଦର୍ଶନ ନିଶ୍ଚିତ ମିଳିବ। ବର୍ତ୍ତମାନ ଦେଖିପାରୁଥିବେ ମାଆଙ୍କର ପହଡ଼ ଖୋଲା ହେଲା। ଦେଖିପାରୁଛନ୍ତି, ମାଆଙ୍କର ପହଡ଼ ଖୋଲା ହେଲା। ବର୍ତ୍ତମାନ ମା ବିରାଜମାନ ହେଇଛନ୍ତି, ନନା ହେଇ ଆସୁଛନ୍ତି। ଆମେମାନେ ସମସ୍ତେ ପୁଣି ଦର୍ଶନ କରିସାରିଛୁ। ଇଏ ହେଉଛି ମନ୍ଦିରର ଚାରୁପାର୍ଶ୍ୱ, ଦେଖିପାରୁଥିବେ। ପିଲାମାନେ ସମସ୍ତେ ମାଆଙ୍କର ଦର୍ଶନ ନିମିତ୍ତେ ବହୁତ ଉତ୍ସୁକ ଅଛନ୍ତି। ଇଏ ହେଉଛି ମା ମଙ୍ଗଳାଙ୍କର ଚାରୁପାର୍ଶ୍ୱର ଦୃଶ୍ୟ। ମୁଁ ଆପଣମାନଙ୍କୁ ପୁଣି ଦେଖେଇବି ମଙ୍ଗଳା ମାଆଙ୍କର ମନ୍ଦିର ଚାରିପଟେ କ'ଣ କ'ଣ ଅଛି।
ବହୁତ
ବହୁତ ବହୁତ ଆନନ୍ଦ ଖୁସି ଅନୁଭବ କଲେ ଆମର ଭାଇ କି ମାଆଙ୍କର ଦର୍ଶନ କରିକି।
ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି।
ବାକି ମୁଁ ଆପଣମାନଙ୍କୁ ଦେଖାଉଛି ସାଇଡ଼ରେ। ମୋର ଜଣେ ସାଙ୍ଗ, ସିଏ ବି ଦର୍ଶନ କରୁଛନ୍ତି। ଆପଣ ତ ଦେଖିଛନ୍ତି, ରଙ୍ଗିଲା ବାବା ଚ୍ୟାନେଲରେ ଆସନ୍ତି। ମା ପୁରା ବହୁତ କରୁଣାମୟୀ ମା, ସେ ବିରାଜମାନ ଅଛନ୍ତି ଏଠି। ଜଳନ୍ତି ଠାକୁରାଣୀ ସିଏ, ସମସ୍ତଙ୍କ ଦୁଃଖ କଷ୍ଟ ସମସ୍ତଙ୍କର ନିବାରଣ କରନ୍ତି। ଯେହେତୁ ସମସ୍ତଙ୍କ ପାଇଁ, ତା ପୁଅମାନଙ୍କ ପାଇଁ, ସମସ୍ତେ ପୁଅ ଝିଅ ସମସ୍ତ ସନ୍ତାନ ପାଇଁ ତା ହୃଦୟ ସବୁବେଳେ ଖୋଲା। ସେ ସମସ୍ତଙ୍କୁ ଏମିତି ଡାକି ଆଣେ ନିଜ ପାଖକୁ, ନିଜର ବାହୁରେ ସେ କୋଳେଇ ନିଏ। ନନା ଏଠି ବସିଛନ୍ତି, ଚନ୍ଦନ ଲଗାଇ ଦେଉଛନ୍ତି।
ନା ନା, ଆପଣମାନେ ଖୁସି ଅଛନ୍ତି ତ? ପଦେ କ'ଣ କୁହ ନା ନା, ଆପଣମାନେ ଖୁସି ମାଙ୍କ ପାଖରେ?
ନନା, ଏଠି ମାଆଙ୍କର କେବେଠୁ ଆବିର୍ଭାବ ହେଇଛି? ଯେହେତୁ ମାଆଙ୍କର କଥା ନୂଆ ନନା ଜାଣିନାହାନ୍ତି ବେଶୀ କରି, ଯେହେତୁ ଆଙ୍କଠୁ ବହୁତ ପୁରୁଖା ଲୋକ ଯିଏ ସେ ଜାଣିଥିବେ, ତ କ୍ଷମା କରିବେ, ଆଜି ଆପଣମାନଙ୍କ ପାଇଁ ସଠିକ୍ ଉତ୍ତର ଦେଇପାରିଲୁ ନା। ବାକି କେବେ ପୁଣି ଯଦି ଭିଡ଼ିଓ କରୁ, ତାହେଲେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମାଆଙ୍କର ଏଠି ଆବିର୍ଭାବ କେବେ ହେଇଥିଲା ତାର ନିଶ୍ଚିତ ଭାବରେ ବିବରଣୀ ମିଳିବ। ମୁଁ ମାଆଙ୍କ ପାଖକୁ ଦର୍ଶନ ପାଇଁ ଆସିଛି।
ଯାଉ, ଟିକେ ଟିକେ ଦିବୁ।
ମାଆଙ୍କର ପ୍ରସାଦ ଆମେ ପାଇଲୁ, ଆପଣମାନଙ୍କୁ ବି ପ୍ରସାଦ ଖୁଆଉଛୁ, ଆପଣମାନେ ପାଆନ୍ତୁ। ମାଆଙ୍କ ଜୟ ମାତା।
ଜୟ ମା ମଙ୍ଗଳା ମା।
ଜୟ ମା ମଙ୍ଗଳା। ଷ୍ଟପ୍ କର। ଦେଖିପାରୁଥିବେ ମାଆଙ୍କର ଏ ସମ୍ପୂର୍ଣ୍ଣ ବାଉଣ୍ଡ୍ରି ବୁଲିଛି। ତ ଆପଣମାନେ ଦେଖିପାରୁଥିବେ ମାଆଙ୍କର ଇଏ ହେଉଛି ମନ୍ଦିରର ଚାରିପାର୍ଶ୍ୱ, ବହୁତ ଗଛ ଗୁଡ଼ିକ ବି ଅଛି। ଏଠି ସମସ୍ତେ ପଶୁଠୁ ନେଇ ପକ୍ଷୀ ପର୍ଯ୍ୟନ୍ତ, ମଣିଷଠୁ ନେଇକରି ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ମାଆଙ୍କର ପ୍ରସାଦ ଖାଇବା ପାଇଁ ଏଠି ଆସିଥାନ୍ତି। ଇଏ ହେଉଛି ମାଆଙ୍କର ରୋଷେଇଶାଳା, ଆପଣମାନେ ଦେଖୁଛନ୍ତି। ମୁଁ ସମସ୍ତ ବାଉଣ୍ଡ୍ରି ସାରା ବୁଲେଇ ଦେଖୁଛି, କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ମା ମାଟିଆ ମଙ୍ଗଳାଙ୍କ ପାଖକୁ ଆପଣମାନେ ଆସନ୍ତୁ, ତାଙ୍କ କୃପାର ଆଶୀର୍ବାଦର ଭାଗିଦାରୀ ହୁଅନ୍ତୁ। ଦେଖିପାରୁଥିବେ ଏଠି ସମସ୍ତ ଯାତ୍ରୀମାନେ ଖିଆପିଆ କରୁଥିଲେ, ବର୍ତ୍ତମାନ ବି ଲୋକ ଖାଉଛନ୍ତି ବସିକିରି, ଦେଖିପାରୁଛନ୍ତି। ଇଏ ହେଉଛନ୍ତି ମାଙ୍କର ଆଉ ଗୋଟେ ଭାଗର ମୂର୍ତ୍ତି। ଏଠି ମା ବି ବିରାଜମାନ ଅଛନ୍ତି। କ'ଣ କୁହନ୍ତି ମାଙ୍କ ନାମ ତ ଜାଣିନି, ଦେବୀ ବରାହୀ ନା କ'ଣ ଏମିତି କୁହନ୍ତି, ବାରାହୀ ନା କ'ଣ, କ୍ଷମା କରିବେ ଯଦି ମୁଁ ଜାଣିନାହିଁ। ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିତ କମେଣ୍ଟରେ ମୋତେ ଜଣାଇବେ। ବାକି ଇଏ ହେଉଛି ମାଙ୍କର କୁଣ୍ଡ, ଯେଉଁଟାକି ତାଙ୍କର ସ୍ନାନ କୁଣ୍ଡ। ଏଇଟା ସ୍ନାନ ପରେ ପାଣି ଏଠିକି ଆସେ, ସ୍ନାନ ପାଣି। ବାକି ଆମର ଭାଇ ଆସୁଛନ୍ତି ସେଠୁ ଆଗରୁ, ଆପଣମାନଙ୍କୁ ଦେଖେଇଲି ସମ୍ପୂର୍ଣ୍ଣ। ଏପଟେ ବି ଆପଣ ଦେଖିପାରୁଥିବେ ଏଇ ଘର ଗୁଡ଼ିକ ଯେଉଁ ଅଛି, ଏଥିରେ ଲୋକଙ୍କ ପାଇଁ ବହୁତ ସୁବିଧା କରାଯାଉଛି। ଯେହେତୁ ଆଗାମୀ ଦିନରେ ଆସିକିରି ଏଠି ଲୋକ ରହିବେ, କୌଣସି ବସବାସ କରିବା ପାଇଁ ଯଦି କୌଣସି ଟାଇମ୍ ମିଳିଲା ନା ଯାଇପାରିଲେନି, ତେଣୁକରି ଏଥିରେ ସେମାନେ ରହିପାରିବେ ରାତ୍ରକାଳେ ଜୀବନଯାପନ କରିବା ପାଇଁ, ଯେହେତୁ ସମୟ ବିତାଇବା ପାଇଁ ରାତ୍ରକାଳେ ଏଥିରେ ସେମାନେ ରହିପାରିବେ। ବାକି ଆପଣମାନେ ଦେଖୁଛନ୍ତି ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ। ପୁଣି ଥରେ ମୁଁ ଆସିଗଲି ମାଙ୍କର ଫ୍ରଣ୍ଟ ଗେଟ୍କୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମାଆଙ୍କୁ ମୁଁ ଟିକେ ଦେଖେଇବି। ମାଆଙ୍କର ଏଠି ଏଣ୍ଟ୍ରି ଗେଟ୍, ତାଙ୍କର ଯେଉଁ ମନ୍ଦିରର ଏଣ୍ଟ୍ରିଟା, ଏଥିରେ ବିରାଜମାନ ଅଛନ୍ତି। ଆଗରେ ସିଂହ ଦୁଇଟି ଅଛନ୍ତି, ଏଠି ଗୋଟେ ସିଂହ ଅଛନ୍ତି, ନମସ୍କାର କରିଛନ୍ତି। ଯେହେତୁ ଆମେ ସମସ୍ତେ ପ୍ରଥମ ସେଇଠୁ ନମସ୍କାର କରୁ। ଦେଖିପାରୁଥିବେ ଇଏ ହେଉଛନ୍ତି ଡାହାଣ ପଟରେ ସିଂହ, ଇଏ ହେଉଛନ୍ତି ବାଁ ପଟରେ ସିଂହ। ଏପଟରେ ଆପଣମାନେ ଦେଖିପାରୁଥିବେ ଟ୍ୟୁବୱେଲ୍ ବି ଅଛି, ଆପଣମାନେ ଦେଖିପାରୁଥିବେ, ମୋତେ ଠିକ୍ସେ ଦେଖିପାରୁନି ତ ଖରା ପଡ଼ୁଛି। ଏପଟରେ ପ୍ରସାଦ ଦୋକାନ ବି ଅଛି, ଦେଖିପାରୁଥିବେ ବହୁତ ସାରା। ଆପଣମାନେ ଏଠି ପ୍ରସାଦ ଖରିଦ କରିକିରି ଆପଣ ଭୋଗ ଲଗାଇ ପାରିବେ। ତ ବାକି ଆପଣଙ୍କୁ ଦେଖେଇଲି, ଆଉ ବା କ'ଣ ଦେଖେଇବି। ଏପଟରେ ମାନସିକର କରିଆ ବାନ୍ଧନ୍ତି, ଯେଉଁଟା କହନ୍ତି ଆମର କରିଆ ବୋଲି ଶାଢ଼ୀ, ଯେଉଁଟା ମାଆଙ୍କ ପାଖରେ ମାନସିକ ରଖି ବାନ୍ଧନ୍ତି, ଏଠି ଏ ଗଛରେ ବାନ୍ଧନ୍ତି। ସମସ୍ତେ ଆଶା ଆଉ ବିଶ୍ୱାସ ନେଇକରି ନିଜର ଯାହା ବି ମାନସିକ ଥାଏ ପୁରା ହେବ ବୋଲି। ବାକି ଦେଖିପାରୁଥିବେ, ଆପଣମାନେ ଦେଖେଇଲି। ବର୍ତ୍ତମାନ ପୁଣି ସେଇ ଜାଗାକୁ ଆସିଲି, ମାଆଙ୍କର ଏଣ୍ଟ୍ରି। ତ ଆପଣମାନେ ଦେଖିଲେ, ଏତିକିରୁ ମୁଁ ବିଦାୟ ନେଉଛି। ପୁଣି କେବେ ଯଦି ଭିଡ଼ିଓ କରେ ମାଆଙ୍କର, ତ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ମୁଁ ଆସିଲେ ଭିଡ଼ିଓ କରିବି। ତ ଆପଣମାନେ ଦେଖୁଛନ୍ତି କେମିତି କ'ଣ ଆମେ ମାନେ ଖିଆପିଆ କରୁଛୁ। ତ ମା ପାଖକୁ ଆସିଥିଲୁ, ଯେଉଁଟା ଯିଏକି ମଙ୍ଗଳା ମାଆଙ୍କ ପାଖରେ ପ୍ରସାଦ ହେଉଛି। ସମସ୍ତେ ବସିଛନ୍ତି, ଆମର ଭଉଣୀ, ଭାଇ, ଭାଉଜ ଯିଏ ବି ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ସାଙ୍ଗ, ବସିଛନ୍ତି। ଆଉ ପତର ଦିଆ ବି ସରିଲାଣି। ଦେଖିପାରୁଥିବେ, ପ୍ରସାଦ ବଣ୍ଟା ବି ଚାଲିଛି। ବହୁତ ବଢ଼ିଆ ଦେଖାଯିବ। ମାଆଙ୍କର ପ୍ରସାଦ ତ ନୁହଁ, ଅମୃତ। ବାକି ଆମେ ଖାଇବା, ଯେହେତୁ ଭାଗ୍ୟରେ ଥିଲେ ମିଳେ ମାଆଙ୍କର ପ୍ରସାଦ। ତ ବାକି ଆଉ କ'ଣ ଦେଖେଇବି? ସମସ୍ତ ପ୍ରସାଦ ପାଇସାରିଲା, ମାନେ ପ୍ରସାଦ ବଣ୍ଟା ଚାଲିଛି। ଦେଖାଯାଉ। ମାଆଙ୍କର ପ୍ରସାଦ ତ ନୁହଁ, ମୁଁ କହିଛି ଆଗରୁ ଅମୃତ ବୋଲି। ଅମୃତ ପାନ କରିବା ଆଗରୁ ମାଆଙ୍କ ଭାଗ୍ୟରେ ଥିଲେ ମିଳେ। ତ ଭାଇ, କ'ଣ କହିବେ?
ଆଜି ଆମକୁ ମିଳିଛି ଏ ଜାଗାରେ ପ୍ରସାଦ ଖାଇବା ପାଇଁ। ଠାକୁରଙ୍କ ଇଚ୍ଛା, ଆଜି ଆମେ ବସି ଖାଇପାରୁଛୁ ପ୍ରସାଦ।
ସତ କହିବାକୁ ଗଲେ କି ପ୍ରସାଦ ମାର ଆଜ୍ଞା ନହେଲେ ମିଳିପାରିବ?
ନାଇଁ।
ନିଶ୍ଚିତ?
ନିଶ୍ଚିତ।
ତ ମାର ଆଜ୍ଞା ହେଇଛି, ଆଜି ପ୍ରସାଦ ଆମେ ଖାଉଛୁ। ତ ନିଶ୍ଚିତ ଭାବରେ ଆମେ
କିଛି ଆମର ଯୋଗାଯୋଗ ନଥିଲା, ଆଜି ଅଚାନକ ଆସି ଆମେ ଏ ଜାଗାରେ ପହଞ୍ଚିଲୁ।
ନିଶ୍ଚିତ।
ଏଇଟା ମାଆଙ୍କର ଇଚ୍ଛା।
ନିଶ୍ଚିତ ଭାବରେ କୌଣସି କଥା ଯଦି ନଥିବ କି ମାର ହଉ କି ବାପାର ହଉ, ଯଦି ଡୋରି ନ ଲାଗିବ, ଆପଣମାନେ କେବେ ବି ପ୍ରସାଦ ପାଇପାରିବେନି। ଦେଖିବା, ଆଜି ଜୀବନ ଦେବ ଲୋକମାନେ ପ୍ରସାଦ ଖାଆନ୍ତି, କିନ୍ତୁ ଆମେ ମାନବମାନେ ପ୍ରସାଦ ଖାଉଛୁ। ଦେଖିପାରୁଥିବେ, ପ୍ରସାଦ ଦିଅନ୍ତୁ। ଦେଖିପାରୁଥିବେ ପୁରା ସମସ୍ତ, ମୁଁ ଆପଣମାନଙ୍କୁ ଦେଖାଉଛି, ସମସ୍ତେ ପ୍ରସାଦ ପାଇଁ ବସିଛନ୍ତି। ମଙ୍ଗଳା ମାଙ୍କର ପ୍ରସାଦ ଏଠି ଚାଲିଛି। କ୍ଷମା କରିବେ, ଟିକେ ଠିକ୍ସେ ଆସିଲାନି। ଦେଖିପାରୁଥିବେ, ବହୁତ ସାରା ଲୋକ ପ୍ରସାଦକୁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କର ଘୋ ଘୋ ଶବ୍ଦ ଏଠି ଗୁଞ୍ଜରି ଉଠୁଛି। ଇଏ ଭାଇ ବି ପ୍ରସାଦ ଦେଉଛନ୍ତି। ବହୁତ ଖୁସିର କଥା, ଆମେମାନେ ପ୍ରସାଦ ପାଉଛୁ। ଏମିତି ପ୍ରସାଦ ପାଇବା ଭାଗ୍ୟରେ ଥିଲେ ହିଁ ମିଳେ। ଦେଖିପାରୁଥିବେ, ଭାଇ ଭଉଣୀ ସମସ୍ତେ, ଭାଉଜମାନେ ସମସ୍ତେ ବସିଛନ୍ତି ଏଠି। ଆମ ନିଜର ପର କିଛି ନାହିଁ, ସମସ୍ତେ ହିଁ ଆପଣାର। ବାକି ଦେଖିପାରୁଥିବେ, ଆମର ଭାଇ ଜଣେ, ଇଏ ଆମର ସାଙ୍ଗ ଜଣେ, ସେ ପ୍ରସାଦ ଦେଉଛନ୍ତି। ତ ବାକି ମୁଁ ଆପଣଙ୍କୁ ପ୍ରସାଦ ଖାଇକିରି ଆଉ ଥରେ କୁହ, ଦେଖିକିରି ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ ଟେଷ୍ଟ ହେଇଛି। ଆଉ ଭାଇ ଆମର କହିବେ କ'ଣ କେମିତି ହେଇଛି।
ନା, ବହୁତ ବଢ଼ିଆ ହେଇଛି। ମାନେ ତରକାରୀ ବହୁତ ଟେଷ୍ଟି, ବହୁତ ଟେଷ୍ଟ, ବହୁତ ବଢ଼ିଆ। ଆମ ଘର ମାଆଙ୍କ ଭଣ୍ଡାର ଘର ବହୁତ ଟେଷ୍ଟ।
ମାଙ୍କର କଥା କିଛି ନିଆରା ହିଁ ଥାଏ ନା?
ମାଆଙ୍କ କଥା ଅଲଗା, ମାଆଙ୍କ ଠାକୁରଙ୍କ, ଆମ ଭଗବାନଙ୍କର ଇଚ୍ଛା ଯାହା ସୂଚନା, ଆମେ ମଣିଷ କ'ଣ କରିପାରିବା? ତାଙ୍କ ଇଚ୍ଛାରେ ବହୁତ ବଢ଼ିଆ ହେଇଛି।
ମାଙ୍କର ଡାକରା ହେଇଛି, ଆମେମାନେ ପ୍ରସାଦ ଖାଉଛୁ।
ନିଶ୍ଚିତ, ବହୁତ ବଢ଼ିଆ।
ଦେଖିପାରୁଥିବେ ପ୍ରସାଦର କ'ଣ କେମିତି ରଙ୍ଗଭଙ୍ଗ କଥା ହେଉଛି, କଥା ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖା, ସୁନ୍ଦରତା ଅତି ତାର କଲର।
ବହୁତ ବଢ଼ିଆ।
ମା ଯେମିତି ସୁନ୍ଦର, ତାର ପ୍ରସାଦ ବି ସେମିତି ସୁନ୍ଦର। ଆପଣମାନେ ତ ଜାଣିଥିବେ, ମା ଦୁନିଆଠୁ ସମସ୍ତଙ୍କୁ ଶ୍ରେଷ୍ଠ। ମାକୁ ସେଇ ଶ୍ରେଷ୍ଠ ପଦ ମା ପାଖରେ ଅଛି। ତ ବହୁତ ବଢ଼ିଆ ଦେଖିପାରୁଥିବେ। ତ ଆଗକୁ ମୁଁ ଦେଖିପାରୁଥିବେ, ସତରେ ବହୁତ ବଢ଼ିଆ।
ହଁ।
ଜୀବନରେ ମାନବମାନେ ଅମୃତ ପାନ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ତ ମା ପାଖରେ ପ୍ରସାଦ ତାଠୁ କିଛି ବଡ଼ କଥା ନାହିଁ। ଆପଣମାନେ ଆସନ୍ତୁ, ମାଆଙ୍କ ପାଖରେ ପ୍ରସାଦ ଖାଆନ୍ତୁ, ଅତି ଆନନ୍ଦରେ ଯାଆନ୍ତୁ।
ଭାଇ, ଅନ୍ନ।